ଯୋଗୁଁ ଅଗ୍ନିକାଣ୍ଡ, ପରିବାରରେ ଗୋଟିଏ ବଖରା ଜଳି ପୋଡ଼ି ପାଉଁଶ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ତୋଟା ଗାଁ ଗ୍ରାମର ଗତକାଲି ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର ଗୋଟିଏ ବଖରା ଜଳିଯାଇ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, କୌଣସି କାରଣବଶତଃ ବିଦ୍ୟୁତ୍ ସର୍ଟ ସର୍କିଟ ଘଟି ତୋଟା ଗାଁ ଗ୍ରାମର ତୋଫାନ ଜେନାଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ପରିବାରର ଗୋଟିଏ ବଖରା ପୋଡ଼ିଯାଇଥିବା ବେଳେ ଘରର ବହୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ସଙ୍ଗେ ସଙ୍ଗେ ବାଣପୁର ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। କ୍ଷତିଗ୍ରସ୍ତ ପରିବାର ଅତି ଗରିବ ହୋଇଥିବା ବେଳେ ସରକାରୀ ସ୍ତରରେ କିଛି ସାହାଯ୍ୟ ଯୋଗାଇ ଦିଆଯାଉ ବୋଲି ପରିବାର ଓ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ବିନି ଜେନା।
କୋଉ ଗାଁ ଆପଣଙ୍କର?
ଫୁଟା ଗାଁ।
କଣ ହେଇଛି ଆପଣଙ୍କର?
ଘର ପୋଡ଼ି ଯାଇଛି ଲାଇନ ସର୍ଟ ହେଇକି।
କେମିତି ପଡିଲା?
ଲାଇନ ସର୍ଟ ହେଇକି ପୋଡ଼ିଗଲା।
କଣ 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 ସବୁ ହେଇଛି?
ଧାନ 5 ବସ୍ତା ପୋଡ଼ିଯାଇଛି, ଲୁଗାପଟା ପଡ଼ିଛି, ଚାଉଳ ପୋଡ଼ିଯାଇଛି, ଆଉ ସବୁ ଅନ୍ୟ ଜିନିଷ ସବୁ ପୋଡ଼ିଯାଇଛି। ଆଉ ସରକାରଙ୍କୁ ଟିକେ ଆମେ ସାହାଯ୍ୟ ମାଗିବୁ, ଗରିବ ଲୋକ ତ, ଆଉ କଣ କରିବୁ?
ମୋ ନାଁ ଗଙ୍ଗାଧର ପ୍ରଧାନ। ଆମର ତୋଟା, ପୋଷ୍ଟ ଆୟତପୁର, ପଞ୍ଚାୟତ ଆୟତପୁର।
କଣ ହେଇଛି ଆପଣଙ୍କ ଗାଁରେ? କଣ?
ଏଇ ଗାଁର ଆମ ଘର ପାଖର ଗୋଟେ ଲାଇନ ସର୍ଟ ହେଇକି ନିଆଁ ଲାଗିଗଲା। ଆହୁରି ଆମ ଗାଁ ଲୋକ ସବୁ ଦେଖିକି ତାକୁ ଆସିକି ଛଡିଆ ଛଡି କରିକି ତାଙ୍କର ସବୁ ଧାନ, ଚାଉଳ ଆଉ ଲୁଗାପଟା ସବୁ ପୋଡି ଯାଇଛି। ଆଉ କିଛି ସରକାର କିଛି ଦିଅନ୍ତେ ଯଦି କିଛି ଉପକୃତ ହୁଅନ୍ତା।
କେମିତି ଜାଣିଲେ ଆପଣ ନିଆଁ ଲାଗିଲା ବୋଲି?
ଆମେ ଏମିତିକା ସିଏ ତାଙ୍କ ଘରେ ଯେତେବେଳେ ଲାଗିଲା, ସିଏ ଡାକିଲେ ଯେତେବେଳେ, ହଁ ଆମ ଘରେ ନିଆଁ ଲାଗିଯାଇଛି, ଆମେ ସବୁ ସହଯୋଗ କରିବାକୁ ଆସିଲୁ।
ଏ ବିଷୟରେ ଇଏ ଦମକଳ ବାହିନୀ କି ଆପଣ?
ଦମକଳ ବାଲାକୁ ଆହୁରି ଆମର ଆଉ ସବୁ ଲୋକଙ୍କୁ ଡାକିକି ସାହାଯ୍ୟ କରିକି ସବୁ।
ମୁଁ ହେଉଛି ପ୍ରମୋଦ ଦାସ, ତୋଟା ଗାଁ, ଆଇତପୁର ପଞ୍ଚାୟତ, ବାଣପୁର ଥାନା। କାଲି ଆମ ଗାଁରେ ରାତି 10ଟା 10:30 ଭିତରେ ଅଚାନକ ଭାବରେ ଗୋଟେ ନିଆଁ ଜଳୁଥିବା ଦେଖାଗଲା। କଣ ହେଇଛି, କଣ ହେଇଛି, ଆମେ ଦେଖୁ ଦେଖୁ ନିଆଁ ଚାରିଆଡ଼େ ଜଳିକି ହୁତୁ ହୁତୁକି ଜଳିଲା। ଆମେ ଗାଁରେ କିଛି ଲୋକ ନିଆଁକୁ ଦେଖିକି ସମସ୍ତେ ଆସି ଏକଜୁଟ ହେଇକି ନିଆଁକୁ ଛଡ଼େଇବାକୁ ଆୟତ୍ତ କରିବାକୁ ଲାଗିଲେ ଏବଂ ଦମକଳକୁ ବି ଖବର ଦେଲେ। ଦମକଳ ଆସିଲା। ସେ ତ ଗରିବ ଲୋକ, ତାର ବହୁତ ଜିନିଷ ଗୁଡ଼ା ନଷ୍ଟ ହେଇଯାଇଛି। ଧାନ, ଚାଉଳ, ଟ୍ରଙ୍କ, ବାସନ ଏବଂ ବିଭିନ୍ନ ଆସବାବପତ୍ର ସବୁ ନଷ୍ଟ ହେଇଯାଇଛି। ଆମେ ତ ହଠାତ୍ ନିଆଁ ଜଳୁ ଜଳୁ, ଚାଳ ଥିବା ଘର ତ, ହଠାତ୍ ଚାରିଆଡ଼େ ନିଆଁ ଲାଗିଲା, ଆମେ ସହଜରେ ଆୟତ୍ତ କରିପାରିଲୁ ଆଉ ବହୁତ ଗୁଡ଼ିଏ ଜିନିଷ ନଷ୍ଟ ହେଇଯାଇଛି। ତେଣୁ ସେ ଗରିବ ଲୋକକୁ ସରକାର କିଛିଟା ସାହାଯ୍ୟ ଅନୁଦାନ କଲେ ସେ ଲୋକ।
ଦମକଳ ଗାଡି ଆସିଥିଲା?
ଦମକଳ ଗାଡ଼ି ଆସିଥିଲା। ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କଲା। ଆମେ ବି ତା ପୂର୍ବରୁ ବାହାର ସହର ଲୋକ ପାଣି ବାଲ୍ଟି ଫାଲ୍ଟି, କଦଳୀ ଗଛ ଏମିତି ସବୁ ପକେଇ ନିଆଁକୁ କରୁଥିଲୁ। ତା ଦମକଳ ଆସିଲା, ଦମକଳ ଆସି ନିଆଁ ଲିଭେଇଲା। ନିଆଁ ଲିଭେଇକି ଗଲା। ସେତେବେଳକୁ ତ ସବୁ ଜିନିଷପତ୍ର ତାର ପୋଡ଼ି ଯାଇଥିଲା। ଆଉ ତେଣୁ ଆମେ କହୁଛୁ, ଗରିବ ଲୋକକୁ କିଛି ସରକାର ଅନୁଦାନ ଦେଲେ ଗରିବ ଲୋକ କିଛି ଉପକୃତ ହେବ।
Bureau report, News 16 Odia.